ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣ ବ୍ରେକଫାଷ୍ଟରେ ପୁରୀ, ଇଡ଼ଲି, ସବଜି ଏସବୁ ଖାଇକି ବିରକ୍ତ ହୋଇସାରିଲେଣି, ତ ଆପଣ ନିହାତି ଭାବରେ ବ୍ରେକଫାଷ୍ଟରେ ମଖାନା ଆଡ଼୍ କରନ୍ତୁ, କାହିଁକିନା ମଖାନା ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ହୋଇଥାଏ। ତ ଦେଖନ୍ତୁ, ସିମ୍ପଲ୍ ଗୋଟେ ମଖାନାର ରେସିପି। ପ୍ରଥମେ ଏଠି ଆପଣ ମଖାନାଟାକୁ ଟିକେ ଭାଜି ଦିଅନ୍ତୁ, କାହିଁକିନା ମଖାନା ଯେହେତୁ ଟିକେ ନରମ ହୋଇଥାଏ। ମଖାନାଟାକୁ ଏହିପରି ଭାବରେ ଭାଜନ୍ତୁ, ଯେମିତି ଚିପକେଇଲେ ସେ ଗୁଣ୍ଡ ହେଇଯାଉଥିବ। ତାପରେ ସେଥିରେ ଟିକେ ତେଲ ପକାଇକି ଜିରା ପକାନ୍ତୁ। ତାପରେ ପିଆଜ ଟିକେ ପକାନ୍ତୁ। ପିଆଜ ଟିକେ ବେଶିକି ପକାଇବେ, ଯେଉଁଥିରେ କି ଟେଷ୍ଟ ଭଲ ଆସିବ। ପିଆଜ ବେଶୀ ନାଲି ହେବା ଯାଏଁ ଭାଜିବେ ନାହିଁ। ତାପରେ ସେଥିରେ ଆପଣ ଟିକେ ଲାଗୁ ହଳଦୀ ପକାନ୍ତୁ। ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦିଅନ୍ତୁ। ଆଉ ସେଥିରେ ପକାନ୍ତୁ ଲୁଣ ଟିକେ ପକାନ୍ତୁ। ତାପରେ ମଖାନା ଯେଉଁ ଭାଜିକି ରଖିଛନ୍ତି, ସେ ମଖାନାକୁ ପକାନ୍ତୁ। ଆପଣ ମଧ୍ୟ ଏଥିରେ ବିଟ୍ ଆଉ ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ ପାରନ୍ତି। ତ ଏଠି ମୁଁ କେବଳ ପିଆଜ ପକାଇକି କରୁଛି, ଆଉ ଏଥିରେ ମଧ୍ୟ କାଜୁକୁ ଯେଉଁଠି ଭାଜିକି ପକାଇଛି। ତ ଦେଖନ୍ତୁ, ଏବେ ମୁଁ ମଖାନାକୁ ପକାଇଦେଲି, ତାକୁ ଟିକେ ଭଲସେ ଗୋଳେଇ ଦେବି। ମଖାନା ନିଶ୍ଚିନ୍ତ ଭାବରେ ଛୁଆମାନଙ୍କୁ ଦିଅନ୍ତୁ, ଯେ ଛୁଆମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ୱେଟ୍ ଗେନ୍ ଆଉ ବୋନ୍ ଷ୍ଟ୍ରଙ୍ଗ ହେବାରେ, ଇମ୍ୟୁନିଟି ପାୱାର, ତ ଛୁଆମାନଙ୍କ ପାଇଁ ବହୁତ ବେନିଫିଟ୍ ହୋଇଥାଏ। ଏଇଟା ପୁରା ଏମିତି ସିମ୍ପଲ୍ ଭାବରେ ବନେଇକି ଦିଅନ୍ତୁ, ଛୁଆମାନଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ସୋୟା ସସ୍ ପକାଇଦେଲି, ଟେଷ୍ଟ ଭଲ ଆସିବ। ସିମ୍ପଲ୍ ଭାବରେ ଯେତେ ଟେଷ୍ଟି କରି ଛୁଆମାନଙ୍କୁ ଦେବେ, ଛୁଆମାନେ ନିଶ୍ଚିନ୍ତ ଭାବରେ ଖାଇବା ପାଇଁ ବହୁତ ଭଲ ଲାଗିବ ଛୁଆମାନଙ୍କୁ। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ଦେଇଦେଉଛି ଆଉ ତାକୁ ଟିକେ ଭଲସେ ଗୋଳେଇ ଦେଉଛି। ତାପରେ ତାକୁ ମୁଁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ମ୍ୟାଗି ମସଲା ପକାଇ ଦେଉଛି। ତାକୁ ଟିକେ ଭଲସେ ଗୋଳେଇ ଦେବି। ତାପରେ ତାକୁ 2 ମିନିଟ୍ କଭର୍ କରିକି ରଖିଦେବା। ତାପରେ 2 ମିନିଟ୍ ପରେ କଭର୍ ଖୋଲି ଦେଖିବା ମଖାନ ହେଲାଣି ନା ନାହିଁ। ଦେଖନ୍ତୁ, ଏବେ ମଖାନ ପୁରାପୁରି ଭାବରେ ରେଡ଼ି ହେଇସାରିଲାଣି। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ମଖାନଟାକୁ କାଢ଼ି ଦେଇଛି। ତାପରେ ଏଥିରେ ମୁଁ ଗାର୍ନିସିଂ ପାଇଁ କିଛି ମୁଁ ବାଦାମ ପକାଇବି। ଯେଉଁ ବାଦାମଟାକୁ ତେଲରେ ଭଜା ହେଇଥିବ, ସେଇ ବାଦାମ, ତେଲ ଭଜା ବାଦାମ ପକାଇବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ କିଛି ଟିକେ ବାଦାମ ନେଇଯାଇଛି। ତାପରେ ଏଥିରେ ମୁଁ କିଛି କାଜୁକୁ ମୁଁ ପକାଉଛି। ତ ଏଥିରେ ଆପଣ ଟମାଟୋ ସସ୍ ଦେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ମଧ୍ୟ ଆକୁ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ନିହାତି ଭାବରେ ଆକୁ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର।